ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ରାହାମା ବଜାର ବସଷ୍ଟାଣ୍ଡ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଲେ ସୂର୍ଯ୍ୟକାନ୍ତ ମହାନ୍ତି, ପିତା ରବି ମହାନ୍ତି, ବୟସ 26। ଏହି ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ପାରାଦୀପର ସୋଫାନି କମ୍ପାନୀରେ ଠିକାଦାର ଭାବେ କାମ କରୁଥିଲେ। ତାଙ୍କର ଦୁଇଟି ଛୋଟ ପୁଅ ଅଛନ୍ତି, ଗୋଟିଏ 4 ବର୍ଷ ଓ ଆଉ ଜଣେ 2 ବର୍ଷର ଅଟନ୍ତି। ସେହି ବ୍ୟକ୍ତି ଜଣକ ଅତ୍ୟଧିକ ମଦ୍ୟପାନ କରି ବେପରୁଆ ଭାବେ ଗାଡ଼ି ଚଲାଇ ଅନ୍ୟ ଏକ ବାଇକ୍କୁ ସମ୍ମୁଖରୁ ଧକ୍କା ଦେଇ ନିଜର ଭାରସାମ୍ୟ ହରାଇ ତଲେ ପଡ଼ିଯାଇଥିଲେ। ମୁହଁ ଓ କାନରୁ ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କୁ ଅଚେତ ଅବସ୍ଥାରେ ସ୍ଥାନୀୟ ଲୋକମାନେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତି ଜଣକ ସଞ୍ଜୟ କୁମାର ଦାସ ଓ ତାଙ୍କ ଘର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ଗ୍ରାମ ପଞ୍ଚାୟତର କୋଲର ଗ୍ରାମର ଅଟନ୍ତି। ତାଙ୍କ ପିତାଙ୍କ ନାମ ଭରତ ଦାସ। ସେ ରାହାମା ବଜାର ଯାଉଥିବା ବେଳେ ପାରାଦୀପରୁ ଦ୍ରୁତଗତିରେ ଆସୁଥିବା ସୂର୍ଯ୍ୟକାନ୍ତ ମହାନ୍ତି ଧକ୍କା ଦେଇଥିଲେ ଓ ସେଠାରେ ମୃତ୍ୟୁ ହୋଇଥିଲା। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।